ବଂଶଡ଼ା ଥାନା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଦଳିତ ମହାସଂଘ। ଭଦ୍ରକ ଜିଲ୍ଲା ବଂଶଡ଼ା ଥାନା ଏବଂ ଘଣ୍ଟେଶ୍ୱର ଫାଣ୍ଡି ଅଞ୍ଚଳରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଆଇନ ଶୃଙ୍ଖଳା ପରିସ୍ଥିତି। ବିଭିନ୍ନ ମାମଲାରେ ଅଭିଯୋଗ ପରେ ବି ଅଭିଯୁକ୍ତଙ୍କୁ ଗିରଫ କରୁନି ବଂଶଧାଡ଼ା ପୋଲିସ।
ଝରକା ଭାଙ୍ଗିଲେ, ତାଙ୍କର ଆସବାବପତ୍ର ଭାଙ୍ଗିଲେ, ଏପର୍ଯ୍ୟନ୍ତ କେହି ଜଣେ ହେଲେ ଗିରଫ ହେଲେ ନାହିଁ। ଆପଣମାନେ ଦେଖିବେ, କୁଆଁରୀକାଥି ଗାଁର ସେ ମାଉସୀ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ନାଁଟା ହେଉଛି ସଞ୍ଜୁଲତା ଦାସ। ତାଙ୍କ ଉପରେ, ତାଙ୍କ ସ୍ୱାମୀଙ୍କ ଉପରେ ଆକ୍ରମଣ ହେଲା, ଏତଲା ହେଲାଣି ମେ ମାସ 2 ତାରିଖରୁ, କିନ୍ତୁ ଏପର୍ଯ୍ୟନ୍ତ ଆସାମୀମାନେ ଗିରଫ ହେଲେ ନାହିଁ। ଏବଂ ବାଁସଡ଼ା ଅଞ୍ଚଳରେ ଲଗାତାର ଭାବରେ ଆମ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ, ବିଶେଷ କରି ଘଣ୍ଟେଶ୍ୱର ଅଞ୍ଚଳରେ ଆପଣମାନେ ଦେଖିବେ, ସବୁବେଳେ ସେଠି ଅଶାନ୍ତ, ସବୁବେଳେ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ, ସାଧାରଣ ଲୋକ ସେଠି ସଠିକ ଭାବରେ ବାଟ ଚାଲି ପାରୁନାହାନ୍ତି। ତେଣୁ ଏଇ ଯୋଉ ଅରାଜକତା, କିଛି ଗୁଣ୍ଡା ବାହିନୀ ଯେଉଁମାନେ ହେବିଚୁଟେଡ ଅଫେଣ୍ଡର, ସେମାନେ ଲଗାତାର ଭାବରେ ସେମାନେ ଆକ୍ରମଣ କରୁଛନ୍ତି। ତେଣୁ ତା ବିରୁଦ୍ଧରେ ଆସନ୍ତା ରବିବାର ଦିନ ଆମେ ବାଁସଡ଼ା ଥାନା ଆଗରେ ଘେରାଉ କାର୍ଯ୍ୟକ୍ରମ ରହିଛି।
ଏକ ସାମ୍ବାଦିକ ସମ୍ମିଳନୀ କରି ଏମିତି ଅଭିଯୋଗ କରିଛନ୍ତି ରାଷ୍ଟ୍ରୀୟ ଦଳିତ ଆଦିବାସୀ ମହାସଂଘ। ଯେଉଁମାନେ ଅପରାଧିକ କାର୍ଯ୍ୟକଳାପକୁ ବିରୋଧ କରୁଛନ୍ତି, ସେମାନଙ୍କ ଉପରେ ମାରାତ୍ମକ ଆକ୍ରମଣ କରାଯାଉଛି। ପୋଲିସରେ ଅଭିଯୋଗ କଲେ ପୋଲିସ ଜାଣି ଶୁଣି ଆଖିରେ କଳାଫିତା ବାନ୍ଧି ଚୁପ୍ ରହୁଛି।
ଯେଉଁଟା ବିଶେଷ କରି ଆମ ବାଉଁଶଡ଼ା ଥାନା ଅଣ୍ଡର ଯେତିକି ଅଞ୍ଚଳ ଅଛି, ଯେଉଁଟା ଆଇନ ଶୃଙ୍ଖଳା ଯେଉଁ ଧୀରେ ଧୀରେ ଯେଉଁଟା ପୁରା ବିପର୍ଯ୍ୟୟ ଅବସ୍ଥାରେ ଅଛି, ସେଥିପାଇଁ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ମୋତେ 19/2ରେ ଆକ୍ରମଣ କରାଗଲା ଭୁଜାଲିରେ ଜୀବନ ମାରିଦେବା ପାଇଁ। ସେ ବିଷୟରେ ନେଇକି ଥାନାରେ ଆମେ ଜଣାଇଛୁ, ଆମେ ସେମାନଙ୍କ ନାଁରେ ବି କେସ୍ ହେଇଛି। ଆଜି ପର୍ଯ୍ୟନ୍ତ ସେମାନେ ଗିରଫ କରାହେଲାନି। 4 ଦିନ ତଳେ ସେଇ ଆକ୍ରୋଶ ନେଇକି ମୋ ଘର ଉପରେ, ମୋ ବାପା ମାଆକୁ, ଆମେ କେହି ନଥିଲା ବେଳେ ମୋ ବାପା ଘରେ ପଶି 20-25 ଜଣ ମୋ ବାପା ମାଆଙ୍କୁ ମାରିଛନ୍ତି। ଆମେ ବାଁସଡ଼ା ଆଇଆଇସିଙ୍କୁ ଡାକିକି ଜଣେ ସାଥିରେ ନେଲା ପରେ ବାଁସଡ଼ା ଥାନା ଉପସ୍ଥିତିରେ ପୋଲିସ ସାମ୍ନାରେ ସେ ଯେଉଁମାନେ ସବୁ ଟେକା ପଥର ମାରି ସବୁ ଆକ୍ରମଣ କଲେ, ଭୟଙ୍କର ଆକ୍ରମଣ, ଯେଉଁଟାକି ଆମର ଘରର ବହୁତ କ୍ଷତି ହେଇଛି, ବାପା ମାଆଙ୍କର ମାଡ଼ ବି ହେଇଛି, ଆମ ଗ୍ରିଲ୍ ଫିଲ୍ ଭାଙ୍ଗି ବିଭିନ୍ନ ପ୍ରକାର ସବୁ ହେଇଛି। ସେ ବିଷୟରେ ଏପର୍ଯ୍ୟନ୍ତ ଇନକ୍ୱାରି ବି ଆମର ବି ଆଇଆଇସି ଏପର୍ଯ୍ୟନ୍ତ ଜାଣିଲେନି। ଆମେ ଏସ୍ପି ବିଷୟରେ ଜଣେଇଲୁ।
ଏହାର ପ୍ରତିବାଦରେ ଆସନ୍ତା ରବିବାର ବଂଶଡ଼ା ଥାନା ଘେରାଉ କରାଯିବ ବୋଲି ସୂଚନା ଦେଇଛନ୍ତି ବଂଶଡ଼ା ଥାନା ଅଞ୍ଚଳର ଦଳିତ ମହାସଂଘ। Bureau report, Odisha news.